ଆପଣଙ୍କ ସ୍ୱାମୀ କେତେ ବର୍ଷ ହେଲା ମଲେଣି?
3.5 ବର୍ଷ।
3.5 ବର୍ଷ ହେଲା ମଲେଣି, ଆଜି ପର୍ଯ୍ୟନ୍ତ ଭତ୍ତା ପାଉନାହାନ୍ତି।
ଦଉଛ କାଗଜ ଜେରକ୍ସ କରିକି କହୁଛନ୍ତି କରେଇଦେବେ, କରୁନାହାନ୍ତି।
ଆପଣଙ୍କ ଘର କୋଉ ଗାଁରେ?
ଆଜ୍ଞା?
ଆପଣଙ୍କ ଘର କୋଉ ଗାଁ?
ଚମ୍ପେଇଦ୍ୱାର।
ଚମ୍ପେଇ ଦ୍ୱାର ଆପଣଙ୍କ ଘର, ଚେୟାରମ୍ୟାନ୍ ଆପଣଙ୍କ ଗାଁର, କିନ୍ତୁ ଆପଣ ଭତ୍ତା ପାଉନାହାନ୍ତି। ଏ ବିଷୟରେ ଆଗରୁ ଚେୟାରମ୍ୟାନ୍ କି ସରପଞ୍ଚ କାହାକୁ କହିଛନ୍ତି?
କହିଛୁ।
କିଛି ବୁଝୁନାହାନ୍ତି ସେମାନେ?
ବୁଝୁନାହାନ୍ତି। ସେ କହୁଛନ୍ତି ହଁ, ଜେରକ୍ସ କରିକି ଦିଅ, ସବୁ ହେଇଯିବ। ହଁ।
ଚେୟାରମ୍ୟାନ୍ କ'ଣ ହେବେ ଆପଣଙ୍କର?
ଯାହା ହେବେ।
ଆଚ୍ଛା, ବଡ଼ ଯା।
ହଁ।
ଆଚ୍ଛା, ଆପଣଙ୍କ ସ୍ୱାମୀ କେତେ ବର୍ଷ ହେଲା ମଲେଣି?
2 ବର୍ଷ।
ଆଜି ପର୍ଯ୍ୟନ୍ତ ଭତ୍ତା ପାଉନାହାନ୍ତି?
ନାଇଁ।
ଆଚ୍ଛା, ଚେୟାରମ୍ୟାନଙ୍କ ଘରଠୁ ଆପଣଙ୍କ ଘର କେତେ ବାଟ?
ଚେୟାରମ୍ୟାନଙ୍କ ଘର ଆମ ଘରଠୁ କେତେ ଗୁଡ଼େ ବାଟ।
କେତେ ଗୁଡ଼େ ବାଟ ମାନେ କେତେ ବାଟ?
ତା ଘର ଏଇ ମୁଣ୍ଡରେ, ଆମ ଘର ସେଇ ମୁଣ୍ଡରେ।
ନାଇଁ, ଆପଣଙ୍କ ଗାଁରେ ଚେୟାରମ୍ୟାନଙ୍କ ଘର, କିନ୍ତୁ ଆପଣ ଭତ୍ତା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଏ ବିଷୟରେ କାହାକୁ କହିଛନ୍ତି ଆଗରୁ?
କେତେ କାଗଜ ଦେଲୁଣି, ସମିତି କହିଲେଣି, କେହି କରିଦେଉନାହାନ୍ତି।